ପୁଣି ନବୀନଙ୍କୁ ଅପମାନ, ଆଉ ସହିବେନି ଲୋକେ। ଲୋକ ଲଗାଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଜାଳିଦେଲେ। ଜଳିଲା ବିଜୁଙ୍କ ପ୍ରତିମୂର୍ତ୍ତି, ବୃଦ୍ଧି ପାଇଲା ଅସନ୍ତୋଷ। ତେବେ ବଲାଙ୍ଗୀରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ପାଟଣାଗଡ଼ ମୁଖ୍ୟ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜଳିବା ଦୃଶ୍ୟ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଯିଏ ବି ଏପରି କରିଛି, ତାଙ୍କର ହୀନ ମାନ୍ୟତା ବୋଲି ଲୋକେ କହୁଛନ୍ତି। ଖାଲି ଏହି ଘଟଣା ନୁହେଁ, ବିଭିନ୍ନ ସମୟରେ ଏପରି ମହାପୁରୁଷମାନଙ୍କୁ ଅବହେଳାର ଚିତ୍ର ସାମ୍ନାକୁ ଆସିଥାଏ, ଯାହା ସମସ୍ତଙ୍କୁ ବ୍ୟଥିତ କରେ। ଏହାକୁ କିଛି ଲୋକ ରାଜନୈତିକ ହିଂସା ବୋଲି ଯୋଡୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ନେତା ରାଜନୀତି କରୁଛନ୍ତି। ଆଜି ସେମାନେ ଏ ଦଳରେ ଅଛନ୍ତି ତ କାଲି ସେମାନେ ଆଉ କେଉଁ ଦଳରେ ଥିବେ। କିନ୍ତୁ ରାଜନୀତିକ ଆଳରେ ମହାପୁରୁଷମାନଙ୍କୁ ଅପମାନ କରିବା ଠିକ୍ କଥା ନୁହଁ। କେହି ଭୁଲିବା କଥା ନୁହେଁ, ବିଜୁ ପଟ୍ଟନାୟକଙ୍କ ପରି ମହାପୁରୁଷଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେଉଁଥିପାଇଁ ଆମେ ଆଜି ନାଗରିକ ହେବାର ଗର୍ବ କରିପାରୁଛୁ। ପ୍ରଶାସନ ଏ ଦିଗରେ ଆଇନଗତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଲୋକେ ଦାବି କରୁଛନ୍ତି। ବିଜୁ ପଟ୍ଟନାୟକଙ୍କ ମର ଶରୀରରେ ତିନି ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିଲା। ତେବେ ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ ପଦାକୁ ଆସିବ। ଏହାପରେ ଏଥିରେ ରାଜନୈତିକ ହିଂସା ଅଛି କି ନାହିଁ ନା ଅନ୍ୟ କୌଣସି କାରଣ ପାଇଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜଳାଯାଇଛି, ଜଣାପଡ଼ିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।